ଗୌରବେ ଆଗେଇ ଚାଲିଛି ଓଡ଼ିଆ ଚଳଚ୍ଚିତ୍ର ଚକ୍ଷୁବନ୍ଧନ। କରୋନା ମଧ୍ୟରେ ଦୀର୍ଘ ଦିନ ଧରି ବନ୍ଦ ହୋଇ ପଡ଼ି ରହିଥିବା ସିନେମା ହଲ୍ରେ ଦର୍ଶକଙ୍କ ପାଇଁ ନୂଆ ଏକ କାହାଣୀ ସହିତ ରିଲିଜ୍ ହୋଇଛି ଏହି ଚଳଚ୍ଚିତ୍ର। ରାଜ୍ୟରେ 15ଟି ହଲ୍ରେ ଏହି ଚଳଚ୍ଚିତ୍ର ପ୍ରଦର୍ଶିତ ହେଉଥିବା ବେଳେ ଶହୀଦନଗର ସ୍ଥିତ ଭବାନୀ ମଲ୍ର ଆଇନକ୍ସରେ ସ୍ୱତନ୍ତ୍ର ପ୍ରିମିୟର ଶୋ ସନ୍ଧ୍ୟା 6ଟାରେ ହୋଇଥିଲା। ଏହା ସହିତ ଡିଏନ୍ ରେଗାଲିଆରେ ପ୍ରିମିୟର ଶୋ ହୋଇଥିଲା। ପ୍ରେମ, ପ୍ରତାରଣା, ରହସ୍ୟ, ରୋମାଞ୍ଚ ଭରା ମୌଳିକ କାହାଣୀକୁ ନେଇ ନିର୍ମିତ ଚକ୍ଷୁବନ୍ଧନ ଅନିଶ ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ ଏହି ଚଳଚ୍ଚିତ୍ରର ପ୍ରଯୋଜନା ଦାୟିତ୍ୱରେ ଅଛନ୍ତି ତପନ କୁମାର ଦାସ। କାର୍ଯ୍ୟକାରୀ ପ୍ରଯୋଜକ ଅଛନ୍ତି ଦିଲ୍ଲୀପ ବଳବନ୍ତ ରାୟ। ଚଳଚ୍ଚିତ୍ରର ମୁଖ୍ୟ ଭୂମିକାରେ ଭୂମିକା, ରାଜ ରାକେଶ, ରିଙ୍କି ଓ ବଙ୍ଗୀୟ ନାୟିକା ଈଶାନୀ ସେନଗୁପ୍ତା। ଉଭୟ ଓଡ଼ିଆ ଓ ବଙ୍ଗଳା ଭାଷାରେ ମୁକ୍ତିଲାଭ କରିଛି ଏହି ଚଳଚ୍ଚିତ୍ର। ଏହି ଚଳଚ୍ଚିତ୍ରକୁ ନିର୍ଦ୍ଦେଶନା ଦେଇଛନ୍ତି ଯୁବ ନିର୍ଦ୍ଦେଶକ ରାଜେନ୍ଦ୍ର ମହାନ୍ତି।
ଏକ୍ସାଇଟେଡ଼ ତ ବହୁତ ଅଛି। ବହୁତ ଦିନର ଅପେକ୍ଷା ଆଜି ଏଣ୍ଡ ହେଇଛି ଯେ କୋଭିଡ଼ ପିରିୟଡ଼ ଆମେ ରଜରେ ରିଲିଜ୍ କରିଥାନ୍ତୁ, ଗଣେଶ ପୂଜାରେ ଆସି ପହଞ୍ଚିଗଲା। ଆଉ ଦର୍ଶକମାନଙ୍କୁ ମୁଁ ଏତିକି କହିବି ଯେ ପ୍ଲିଜ୍ ଆସନ୍ତୁ। ଓଡ଼ିଆ ସିନେମା ଯେଉଁମାନଙ୍କ ସମସ୍ତେ ଭାବୁଛନ୍ତି ଯେ ଯେଉଁ ଧାରଣାଟା ଅଛି ଯେ କି ଓଡ଼ିଆ ସିନେମା ଭଲ ହୁଏନି ବା ଓଡ଼ିଆ ସିନେମା ସବୁ ରିମେକ୍ ହୁଏ, ତ ସେଇ ଯେଉଁ ତାଙ୍କ ମୁହଁରେ ଯେଉଁ ପଟିଟି ବନ୍ଧା ହେଇଛି ଯେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇକି, ଚକ୍ଷୁବନ୍ଧନ ଟିକେ ଦେଖନ୍ତୁ, ସେଇ ଯେଉଁ ଧାରଣାଟା ତାଙ୍କର ଚେଞ୍ଜ ହେବ। ଆଉ ସମସ୍ତଙ୍କୁ କହିବି କି ଯେଉଁ ବି ଜାଗାରେ ରିଲିଜ୍ ହେଇଛି, ନିହାତି ଭାବରେ ଆସିକି ଦେଖନ୍ତୁ।
I'm very excited, and most importantly, Chakshubandhan is a very unique concept ka film. So that is something I'm sure will keep the audience intact in the theaters, and people will love this film because कोई भी चीज़ अगर आप मेहनत से करते हो तो उसका रिजल्ट बहुत अच्छा होता है।
ସ୍ୱାର୍ଥ ଓ ଭ୍ରମ ଭଳି ଦୁଇଟି ମାନସିକ ଚିନ୍ତାଧାରା ଉପରେ ଆଧାରିତ ଏହି ଫିଲ୍ମର ସଙ୍ଗୀତ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଅଭିଜିତ ମଜୁମଦାରଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ପ୍ରସ୍ତୁତ ଗୀତଗୁଡ଼ିକ ଶ୍ରୁତି ମଧୁର ଓ ମନଛୁଆଁ ହୋଇପାରିଛି। ଗୀତ ରଚନା କରିଛନ୍ତି ଡକ୍ଟର ନିର୍ମଳ ନାୟକ। ଗୀତରେ କଣ୍ଠଦାନ କରିଛନ୍ତି ବିଶ୍ୱଜିତ ମହାପାତ୍ର ଓ ସୋହିନୀ ମିଶ୍ର। ଅପରପକ୍ଷରେ ରଜନୀ ଶତପଥୀଙ୍କ ରଚିତ ଏକ ଖାସ୍ ଗୀତର ସଙ୍ଗୀତ ଦେଇଛନ୍ତି ବନି ଗୌରବ, ଯାହାକୁ ଗାଇଛନ୍ତି ରତିକାନ୍ତ ଶତପଥୀ।
ଗଣେଶ ପୂଜା ଦିନ ଏତେ ବଡ଼ ଗିଫ୍ଟ ପ୍ରଭୁ ଦେଇଛନ୍ତି, ଏତେ ମାତ୍ରାରେ ଲୋକମାନେ ଆସିଛନ୍ତି, କୋଭିଡ଼ ସମୟରେ ମଧ୍ୟ ଏତେ ଭଲ ପାଇବା, ଏତେ ସପୋର୍ଟ ଦେଇଛନ୍ତି। I am really really blessed.
ବହୁତ ପ୍ରତୀକ୍ଷାର ଅନ୍ତ ଘଟାଇ ଚକ୍ଷୁବନ୍ଧନ ଆମ ପାଖରେ ଆସି ପହଞ୍ଚି, ଆପଣଙ୍କ ପାଖରେ ଆସି ପହଞ୍ଚିଛି। ଆମେ ସମସ୍ତେ ଯେତିକି ଏକ୍ସାଇଟେଡ଼ ନଥିଲୁ, ମୋତେ ଦର୍ଶକମାନଙ୍କୁ ଦେଖି ଲାଗୁଛି ସେମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି। ଆଉ ମାନେ ଚକ୍ଷୁବନ୍ଧନ ଏତେ ଜଷ୍ଟିଫାଏଡ଼ ହେଉଛି ବର୍ତ୍ତମାନ ପରିସ୍ଥିତିକୁ ନେଇକି ଯେ ମାନେ ଓଡ଼ିଆ ସିନେମା ପ୍ରତି କେଉଁଠି ନା କେଉଁଠି ଆମର ଊଣା ଭାବନା ରହିଛି। ସେ ଊଣା ଭାବନାଟା ମୁଁ ଏକ୍ସପେକ୍ଟ କରିବି ଏ ଚକ୍ଷୁବନ୍ଧନ ରିଲିଜ୍ ପରେ ସମସ୍ତଙ୍କ ଆଖିରୁ ମାନେ ବନ୍ଧନଟା ଖୋଲିଯିବ, ସମସ୍ତେ ଓଡ଼ିଆ ସିନେମାକୁ ଭଲ ପାଇବାକୁ ଲାଗିବେ।
ଚିତ୍ରୋତ୍ତୋଳନରେ ଦୀପକ କୁମାର ଥିବାବେଳେ କାହାଣୀ, ଚିତ୍ରନାଟ୍ୟ, ସଂଳାପରେ ଅଛନ୍ତି ଦିଲ୍ଲୀପ କୁମାର ଚୌଧୁରୀ। କାହାଣୀରେ ନୂତନତ୍ୱ ସାଙ୍ଗକୁ ମନୋରଞ୍ଜନର ଭରପୁର ଉପାଦାନ ରହିଛି, କିନ୍ତୁ ସେହି ଉପାଦାନ ସବୁକୁ ଚାହିଦା ମୁତାବକ ନିର୍ଦ୍ଦେଶକ ବ୍ୟବହାର କରିଛନ୍ତି, ଯେଉଁଥିରେ ତାଙ୍କ ହାତର ଚମତ୍କାରିତା ପ୍ରତିପାଦିତ ହୋଇଛି।
ଡେଫିନେଟଲି ଯେଉଁମାନେ ଆସିଛନ୍ତି ଫିଲ୍ମଟି ଦେଖିକି ଜମାରୁ ନିରାଶ ହେଇକି ଯିବେନି। ଆପଣମାନେ ବି ଚାହିଁଲେ ଆପଣମାନଙ୍କର ନିୟରେଷ୍ଟ ଆଇନକ୍ସରେ ଆଉ ନିୟରେଷ୍ଟ ଫିଲ୍ମ ହଲ୍ରେ ଆପଣ ଯାଇକି ଫିଲ୍ମଟି ଏନ୍ଜୟ କରିପାରିବେ। Thank you and waiting for your love and support.
100% ମୌଳିକ ଗୁଣାତ୍ମକ ତଥା ଏହା ଏକ ପଇସା ଅସୁଲ ଚଳଚ୍ଚିତ୍ର ବୋଲି କହିଛନ୍ତି ପ୍ରଯୋଜକ।